ସରକାର down, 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 Narendra Modi down, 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 down.
ନାରୀଙ୍କୁ ନ୍ୟାୟ ଦେବା ଦାବିରେ ଆଜି ଏ ଆନ୍ଦୋଳନ କରାହେଉଛି ସବୁ ବ୍ଲକରେ। ଇଏ ଆନ୍ଦୋଳନ ଇଏ ବ୍ଲକ ଠାରୁ ପଞ୍ଚାୟତ ପର୍ଯ୍ୟନ୍ତ ଇଏ ବନ୍ଦ ହେବ ନାହିଁ। ଇଏ କାର୍ଯ୍ୟକ୍ରମ ଲାଗିକି ରହିଲା। ଆଗାମୀ 21 ତାରିଖ ଦିନ ଜିଲ୍ଲା ସ୍ତରରେ ମଧ୍ୟ ଇଏ କାର୍ଯ୍ୟକ୍ରମ ହେବ। ଯେତେ ଦିନ ପର୍ଯ୍ୟନ୍ତ ହାଉସ୍ କମିଟି ଗଠନ ନ କରି ଏ ସରକାର ନାରୀଙ୍କୁ ସୁରକ୍ଷା ନ ଦେଇଛି, ସେତେ ଦିନ ପର୍ଯ୍ୟନ୍ତ କଂଗ୍ରେସ ଆନ୍ଦୋଳନ ଜାରି ରଖିବ। ଏ ଆନ୍ଦୋଳନ ବନ୍ଦ ହେବ ନାହିଁ। ନାରୀଙ୍କୁ ସୁରକ୍ଷା ଦେବା ଦାବିରେ ବିଧାନସଭାରେ କଂଗ୍ରେସ ଦଳ ଯେଉଁ ଦାବି ଉପସ୍ଥାପନ କରିଥିଲେ, ନାରୀମାନଙ୍କୁ ସୁରକ୍ଷା ଦେବା, ଯେଉଁ ନାରୀମାନଙ୍କୁ ଓଡ଼ିଶାର ନିର୍ଯାତନା ଦିନକୁ ଦିନ ବୃଦ୍ଧି ପାଉଛି, ସ୍କୁଲ ଛାତ୍ରୀମାନଙ୍କୁ ଯେଉଁଭଳି ଭାବରେ ଧର୍ଷଣ କରାଯାଇ ଅନ୍ତଃସତ୍ତ୍ୱା କରାଯାଉଛି ଏବଂ ସ୍କୁଲ ପିଲାମାନେ ପରୀକ୍ଷା ସମୟରେ ମଧ୍ୟ ପ୍ରସବ କରିଛନ୍ତି, ତାର ପ୍ରତିବାଦରେ କଂଗ୍ରେସ ଦଳ ବିଧାନସଭାରେ କଂଗ୍ରେସ ବିଧାୟକମାନେ ହାଉସ୍ କମିଟି ଗଠନ କରି ୟାର ତଦନ୍ତ ଦାବି କରିଥିଲେ। କିନ୍ତୁ ଦୁଃଖର କଥା, ଇଏ ମୋହନ ସରକାର, ଇଏ ନିର୍ଲଜ ସରକାର, ଇଏ କଂଗ୍ରେସ ବିଧାୟକଙ୍କର ଦାବିକୁ ଉପସ୍ଥାପନ ନ କରି ଇଏ ଭୟଭୀତ ହୋଇ କଂଗ୍ରେସ ବିଧାୟକଙ୍କୁ ସସ୍ପେଣ୍ଡ କରି ରାତି 2ଟା ବେଳେ ଯେଉଁଭଳି ଭାବରେ ବିଧାୟକମାନଙ୍କୁ ପୋଲିସ ଲଗାଇକି ରାଜରାସ୍ତାରେ ପକାଇଦେଲେ ଏବଂ ତାର ପ୍ରତିବାଦରେ ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ବିଧାନସଭା ଘେରାଉ ଡକାଯାଇଥିଲା। ଇଏ ସରକାରର ହାତ ବାରିସି ଏହି ପୋଲିସ 5000 କଂଗ୍ରେସ କର୍ମୀଙ୍କ ନାଁରେ ଆଜି ମିଥ୍ୟା ମାମଲା ରୁଜୁ କରିଛନ୍ତି। ଆମେ ସମସ୍ତ କଂଗ୍ରେସ ବନ୍ଧୁମାନଙ୍କୁ ଆହ୍ୱାନ କରୁଛୁ, ସାଧାରଣ ଲୋକଙ୍କୁ ଆହ୍ୱାନ କରୁଛୁ, ମହିଳାମାନଙ୍କୁ ଆହ୍ୱାନ କରୁଛୁ, ଇଏ କଂଗ୍ରେସ ଡାକରାରେ ସମସ୍ତେ ସାମିଲ ହୁଅନ୍ତୁ ଏବଂ ସାମ୍ବାଦିକ ବନ୍ଧୁମାନେ ୟାକୁ ନିଶ୍ଚିତ ଭାବରେ ପ୍ରଚାର ପ୍ରସାର କରିବା ଦିଗରେ କଂଗ୍ରେସକୁ ସହଯୋଗ କରନ୍ତୁ। ଏତିକି ମୁଁ କାମନା କରୁଛି। ଜୟ ଜଗନ୍ନାଥ, ଜୟ କଂଗ୍ରେସ।